ଆଜି କରୋନା ଆକ୍ରାନ୍ତଙ୍କର ସଂଖ୍ୟାର ଚିତ୍ର ସାମ୍ନାକୁ ଆସୁଛି। 3200ରୁ ଅଧିକ, ଅର୍ଥାତ୍ 3219 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ଯାହା ଭିତରେ 1931 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଛନ୍ତି ଏବଂ 1288 ଜଣ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି। ତ ଗତକାଲି ଯେଉଁ ରିପୋର୍ଟ ଆସିଛି ସନ୍ଧ୍ୟା ସୁଦ୍ଧା, ତାକୁ ଆଜି ସାର୍ବଜନୀନ କରାଯାଇଛି ଏବଂ ସବୁଠୁ ଚିନ୍ତାଜନକ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ 731 ଜଣ, ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ପଜିଟିଭ୍ ଏ ଅଞ୍ଚଳରୁ ଆସିଛନ୍ତି ବା ଜିଲ୍ଲାରୁ ଆସିଛନ୍ତି। ଖୋର୍ଦ୍ଧାରୁ 731, କଟକରୁ 400, ପୁରୀରୁ 217, ଗଞ୍ଜାମରୁ 169, ମୟୂରଭଞ୍ଜରୁ 137, ଯାଜପୁରରୁ 117, କେନ୍ଦୁଝରରୁ 102। ତ ଏମିତି ସଂଖ୍ୟା ଆସିଛି ଏବଂ ଆଉ କିଛି ଜିଲ୍ଲାରେ କିଛି ସଂଖ୍ୟା କମୁଛି ଧୀରେ ଧୀରେ। ଆମେ ଯଦି ଡିଟେଲ୍ସ ଆପଣଙ୍କୁ କହିବୁ ବା ଏଇ ଯେଉଁ ଜିଲ୍ଲାଗୁଡ଼ିକ କହିଲୁ, ଏଗୁଡ଼ିକ 100ରୁ ଅଧିକ ରହିଛି ଏବଂ ତାରି ଭିତରେ ପଜିଟିଭଙ୍କ ସଂଖ୍ୟା 1,09,800, 1,09,780ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 80,770 ଜଣ ସୁସ୍ଥ ହୋଇଛନ୍ତି, 28,443 ଜଣ ଆକ୍ଟିଭ୍ ଅଛନ୍ତି ବା ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିଛି ଲୋକ ଘରେ ମଧ୍ୟ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ସରକାରଙ୍କ ତରଫରୁ ସୂଚନା ଦିଆଯାଉଛି ଯେ ବର୍ତ୍ତମାନ ସୁଦ୍ଧା 18,91,099ଟି ଟେଷ୍ଟ କରାଯାଇ ସାରିଲାଣି ଏବଂ ଗତ 24 ଘଣ୍ଟା ଭିତରେ 3484 ଜଣ ସୁସ୍ଥ ହୋଇଛନ୍ତି, ଏ ସମ୍ପର୍କରେ ସୂଚନା ଆସୁଛି। ଏବଂ ଜିଲ୍ଲାୱାରୀ ଯଦି ଆମେ ଦେଖିବା, ତାହେଲେ ଅନୁଗୁଳରୁ 66 ଜଣ, ବାଲେଶ୍ୱରରୁ 194, ବରଗଡ଼ରୁ 185, ଭଦ୍ରକରୁ 87, ବଲାଙ୍ଗୀରରୁ 10, ବୌଦ୍ଧରୁ 36, କଟକରୁ 400, ଢେଙ୍କାନାଳରୁ 37, ଗଜପତିରୁ 27, ଗଞ୍ଜାମରୁ 169, ଜଗତସିଂହପୁରରୁ 60, ଯାଜପୁରରୁ 117, ଝାରସୁଗୁଡ଼ାରୁ 60, କଳାହାଣ୍ଡିରୁ 37, କନ୍ଧମାଳରୁ 32, କେନ୍ଦ୍ରାପଡ଼ାରୁ 57, କେଉଁଝରରୁ 102, ଖୋର୍ଦ୍ଧାରୁ 731, କୋରାପୁଟରୁ 90, ମାଲକାନଗିରିରୁ 13, ମୟୂରଭଞ୍ଜରୁ 137, ନବରଙ୍ଗପୁରରୁ 55, ନୟାଗଡ଼ରୁ 62, ନୂଆପଡ଼ାରୁ 49, ପୁରୀରୁ 217, ରାୟଗଡ଼ାରୁ 25, ସମ୍ବଲପୁରରୁ 78, ସୋନପୁରରୁ 26 ଏବଂ ସୁନ୍ଦରଗଡ଼ରୁ 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 29ଟି ଜିଲ୍ଲାରୁ ମୋଟ 3219 ଜଣ ଆକ୍ରାନ୍ତଙ୍କ ସମ୍ପର୍କରେ ସୂଚନା ଆସୁଛି ଏବଂ ଧୀରେ ଧୀରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ପ୍ରତିଦିନ 3000ରୁ ଅଧିକ ସଂଖ୍ୟକ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି। 9ଟି ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ବାଲେଶ୍ୱରରେ 194, ବରଗଡ଼ରେ 185, କଟକରେ 400, ଗଞ୍ଜାମରେ 169, ଯାଜପୁରରେ 117, କେନ୍ଦୁଝରରେ 102, ଖୋର୍ଦ୍ଧାରେ 731 ଏବଂ ମୟୂରଭଞ୍ଜରେ 137, ତା ସହିତ ପୁରୀରେ 217। 9ଟି ଜିଲ୍ଲା, କ୍ଷମା ଚାହିଁବୁ, 9ଟି ଜିଲ୍ଲାରେ 100ରୁ ଅଧିକ ପଜିଟିଭଙ୍କ ସଂଖ୍ୟା ଆସିଛି। ସବୁଠାରୁ ଅଧିକ ସଂକ୍ରମିତ ଆସୁଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ଯେଉଁଠୁ 731। ଦ୍ୱିତୀୟ ସ୍ଥାନରେ ରହୁଛି କଟକ, ଯେଉଁଠୁ 400 ସଂକ୍ରମିତ ଆସୁଛନ୍ତି। ତୃତୀୟରେ ରହୁଛି ପୁରୀ, ଯେଉଁ ଜାଗାରୁ ଗତ 24 ଘଣ୍ଟା ଭିତରେ 217 ଜଣ ସଂକ୍ରମିତକୁ ଚିହ୍ନଟ କରାଯାଇଛି। ଆମେ ଦେଖୁଛୁ ଯେ ଧୀରେ ଧୀରେ ଗଞ୍ଜାମର ସ୍ଥିତି ସୁଧୁରୁଛି। ଏପଟେ କିନ୍ତୁ କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେଉଛି। ତ ଯେଉଁ ଡାକ୍ତର ବା ବିଶେଷଜ୍ଞମାନେ ଯେଉଁ ପରାମର୍ଶ ଦିଅନ୍ତି ଯେ ଗୋଟିଏ ଜିଲ୍ଲାରେ ଯେତେବେଳେ ପିକ୍କୁ ଯିବ, ତାପରେ ଧୀରେ ଧୀରେ ସଂଖ୍ୟା କମିବ ଏବଂ ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହେବ, ସେ ଆଧାରରେ ଗଞ୍ଜାମରେ ସଂଖ୍ୟା କମୁଛି। ଗୋଟିଏ ସମୟରେ ଗଞ୍ଜାମରେ ସ୍ଥିତି ଅତି ଉଦ୍ବେଗଜନକ ଥିଲା, ଏବେ କିନ୍ତୁ ଖୋର୍ଦ୍ଧା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି, 731 ଜଣ ସଂକ୍ରମିତ। ଆଉ ତାରି ଭିତରେ ଭୁବନେଶ୍ୱରରେ କେତେ ସଂକ୍ରମିତ ଅଛନ୍ତି ବା ମହାନଗର ନିଗମ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା କେତେ, ତା ହୁଏତ ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ସ୍ପଷ୍ଟ ହେବ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ 731 ଜଣ ସଂକ୍ରମିତ 24 ଘଣ୍ଟାରେ, ଏଥିରୁ ସ୍ପଷ୍ଟ ବୟାନ କରୁଛି ଯେ ଜିଲ୍ଲାରେ କେତେ ସାଂଘାତିକ ହେଲାଣି କରୋନା ସ୍ଥିତି।